ଆଜି ବି ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଆଜି ବି ପୁଣି ହ୍ରାସ ଦେଖିବାକୁ ମିଳିଛି ଉଭୟ ସୁନା ଓ ରୂପା ଦାମରେ। ତେବେ କେତେ ଟଙ୍କା ହ୍ରାସ ଘଟିଛି, ନୂଆ ଦର କେତେ ରହିଛି, ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱରରେ ବି 100 ଗ୍ରାମ ପିଛା 4000 ଟଙ୍କା ପର୍ଯ୍ୟନ୍ତ ବି ସୁନା ଦରରେ ଶସ୍ତା ହୋଇଯାଇଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ବିଶେଷଜ୍ଞମାନେ ଏବେ ମଧ୍ୟ ନୂଆ ଦର ବି ଜାରି କରିଦେଇଛନ୍ତି। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 47,210 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,940 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ରହିଛି। ତା ଛଡ଼ା 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,930 ଟଙ୍କା ମଧ୍ୟ ରହିଛି ଆଜିର ନୂଆ ଦର। ଠିକ୍ ସେମିତି ଅନ୍ୟାନ୍ୟ ସହରମାନଙ୍କରେ ମଧ୍ୟ କିଛିଟା ଦର ହ୍ରାସ ହେବାର ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ଆଜି ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଯେମିତିକି ମୁମ୍ବାଇରେ 22 କ୍ୟାରେଟ୍ ଯାହାକି 47,960 ଟଙ୍କା, ସେହିପରି 24 କ୍ୟାରେଟ୍ 49,960 ଟଙ୍କା ମଧ୍ୟ ରେକର୍ଡ ହୋଇଛି। ତେବେ ବିଶେଷଜ୍ଞମାନେ ଏହା ବି କହିଛନ୍ତି, କରୋନା ଭାଇରସ ପାଇଁ ସାରା ବିଶ୍ୱରେ ସେୟାର ବଜାର ପ୍ରଭାବିତ ହୋଇଥିଲା। ତେବେ ଏଥିରେ ସୁଧାର ମଧ୍ୟ ଆସିଛି। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ସେହିପରି ଦିଲ୍ଲୀର ଗହଣା ବଜାରରେ ସୁନା ଦର ଆଜି 10 ଗ୍ରାମ ପିଛା, ଯେଉଁଟାକି 22 କ୍ୟାରେଟର ଦାମ 47,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 48,480 ଟଙ୍କା ଦେଖିବାକୁ ମିଳିଛି। ତେବେ ଏହି ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ତେବେ ଆଜି 1 ଡଲାର ପିଛା ରହିଛି 73ରୁ 74 ଟଙ୍କା ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 75ରୁ 77 ଥିଲା। ତେଣୁ ସୁନା ଦାମ ବଢ଼ିବାରେ ଲାଗିଥିଲା। ଏବେ ମଧ୍ୟ ଡଲାର ତୁଳନାରେ ଟଙ୍କା ସ୍ଥିତି କମିବାରୁ ସୁନା ହାରରେ ମଧ୍ୟ ଶସ୍ତା ହେବାରେ ଲାଗିଛି।